ମା ଶୁଣିଲା କି ପୁଅର ଡାକ? ଭୀଷଣ ଶୀତକୁ ସିଏ ମୁକାବିଲା କରୁଥିଲା ହାଫ୍ ପ୍ୟାଣ୍ଟ ଉପରେ ସାର୍ଟ ପିନ୍ଧି ଓ କାନ୍ଧରେ ପତଳା ଗାମୁଛା ପକାଇ। ୨ ଦିନ ୨ ରାତି ଚଣ୍ଡୀ ମନ୍ଦିର ସମ୍ମୁଖରେ ସେ ଘୁଷୁରୁଥିଲା। ଚାଲିବାର ଶକ୍ତି ନାହିଁ ବୋଲି ଭୂଇଁରେ ହାତ ଭରା ଦେଇ ଏଠୁ ସେଠିକି, ସେଠୁ ଏଠିକି ସେ ନିଜକୁ ଘୋଷାଡ଼ି ନେଉଥିଲା। ଅଜଣା ମଣିଷଟିଏ ମାନସିକ ସନ୍ତୁଳନ ହରାଇ ଖାଲି ବଲବଲ ହେଇ ଚାହିଁଛି। କାହାକୁ କିଛି କହୁନାହିଁ କି କିଛି ବି ମାଗୁନାହିଁ। ମାଙ୍କୁ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଦୟାକରି ତାକୁ ପଇସା ଦେଇ ଯାଉଛନ୍ତି। ତେବେ କିଛି ସମୟ ଧରି ସେ ସେହି ପଇସାକୁ ଫିଙ୍ଗି ଦେଉଛି। ସେ କିଛି ବି ବୁଝିପାରୁନାହିଁ ସେ କିଏ, କେଉଁଠୁ ଆସିଛି, କ'ଣ ତାର ସମସ୍ୟା ରହିଛି। ଏସବୁ ତାରି ଭିତରେ ହିଁ ପ୍ରଶ୍ନବାଚୀ ହୋଇ ରହିଯାଉଛି। ହଁ ଆଜ୍ଞା, ଇଏ ହେଉଛି ଜଣେ ମାନସିକ ବିକୃତ ଯାଯାବର। ନା ଚାଲିପାରୁଛନ୍ତି ନା କାହା କଥା ଶୁଣିପାରୁଛନ୍ତି। ନିଜ ଗୋଡ଼ରେ କ୍ଷତସ୍ଥାନ ଥିବା ଜାଗାକୁ ନିଜ ହାତରେ ଛିଣ୍ଡାଇ ଫୋପାଡ଼ି ଦେଉଛନ୍ତି। ନିଜ ଇଚ୍ଛା ଯାହା ହେଉଛି ତାହା କରିଚାଲିଛନ୍ତି। କିଏ ଅସହାୟ ଭାବି ଦାନ କରୁଛି ଅର୍ଥ, କିନ୍ତୁ ଏ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଜଣକ ସେ ପଇସାକୁ ଦେଖୁଛନ୍ତି ଆଉ ଦେଖିବା ପରେ ରାସ୍ତା ମଝିକୁ ଫୋପାଡ଼ି ଦେଉଛନ୍ତି। ତେବେ ଏ ଚିତ୍ର ହେଉଛି କଟକ ଚଣ୍ଡୀ ମନ୍ଦିର ପାର୍ଶ୍ୱରେ ଥିବା ମଙ୍ଗଳା ମନ୍ଦିର ଦୁଆରର ଦୃଶ୍ୟ। ଗତ ୨ ଦିନ ହେବ ଏହି ବ୍ୟକ୍ତି ଜଣକ ଏହି ମଙ୍ଗଳା ମନ୍ଦିର ଦୁଆରେ ଏମିତି ଶୀତ କାକରରେ ଘୁଷୁରି ଘୁଷୁରି ଜୀବନ ବିତାଉଛନ୍ତି। ତେବେ ଏହି ମାନସିକ ବିକୃତ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରି କଟକ ଡାକ୍ତରଖାନାକୁ ନେଇଛନ୍ତି ସାବିତ୍ରୀ ଜନସେବା ମିଶନ ମୁଖ୍ୟ କେହି ନାହିଁ ଯାହାର ଆମେ ଅଛୁ ତାରର କର୍ମକର୍ତ୍ତା।
ଗୋଟେ ପେସେଣ୍ଟ ଆଜି କଟକ ଚଣ୍ଡୀ ମନ୍ଦିର ମଙ୍ଗଳା ମନ୍ଦିର ପାଖରେ ଅକ୍ଷତ ଅବସ୍ଥାରେ ପଡ଼ିଥିଲା ଆଉ ସେ ତାର ଉଠି ପାରୁନଥିଲା। ଆମେ ଗଣମାଧ୍ୟମ ଭାଇମାନଙ୍କ ଠାରୁ ଆଉ ଲୋକାଲ ଲୋକଙ୍କ ଠାରୁ ଫୋନ୍ ପାଇଲା ପରେ ଆମ ଟିମ୍ ଆସିଥିଲା, ତାର କେମିତି ଶୁଶ୍ରୂଷା କରିକିରି ତାକୁ ହସ୍ପିଟାଲ ଚିକିତ୍ସା ପାଇଁ ପଠେଇଲୁ।
କଥାରେ ଅଛି, ମା ଅଛି ସାହା ଅଛି। ଇଏ ସେଇ ମାର ଛତ୍ରଛାୟା, ଯେଉଁଠାରେ ଗଲା ୨ ଦିନ ହେବ ଏହି ନିରାଶ୍ରୟ ବ୍ୟକ୍ତି ଘୁଷୁଡ଼ି ଘୁଷୁଡ଼ି ନିଜ ଜୀବନ ବିତାଉଥିଲେ। ମାର କରୁଣାରୁ ନିରାଶ୍ରୟ ବ୍ୟକ୍ତି ଜଣକ ପାଇଛନ୍ତି ଆଶ୍ରା ବୋଲି କହିଛନ୍ତି ମଙ୍ଗଳା ମନ୍ଦିରର ପୂଜାରୀ।
ସକାଳୁ ଆସୁ ସେ ଅସହାୟ ଲୋକଟା ରୋଡ ସାଇଡରେ ବସି ଗୋଡ଼ ଫୋଡ଼ କୁଣ୍ଡଉଥିଲା। ଦେଖିଲା ବେଳକୁ ତା ଗୋଡ଼ ବ୍ଲଡ ବାହାରୁଛି, ସ୍ମେଲ ବି ହଉଛି, ତା ମୁଣ୍ଡ ଫୁଣ୍ଡ କାମ କରୁନି, ପଇସା ଫୋପାଡ଼ି ଫୋପାଡ଼ି ଦଉଛି, ପାଖରେ ରଖୁନି। ତାପରେ ଏ ବାବୁ ତ ଆମର ଡେଲି ଆସନ୍ତି, ତାଙ୍କୁ ମୁଁ କହିଲି ସେଇଆ, ଆଉ ସିଏ ଆପଣଙ୍କୁ ଜଣେଇକି ତାକୁ ଯାହା ଲୋକଟା ଉଦ୍ଧାର କରିଦେଲେ। ଆଉ
ଯଦି କହିବା ମାର କରୁଣା ପାଇଁ ସେ ଆଜି ନୂଆ ଜନ୍ମ ପାଇଲା।
ହଁ, ସତ କଥା, ମା ସବୁ ତ ମାର ଆଶୀର୍ବାଦ ହଉଛି ନା, ମା ବିନା କିଛି ନାହିଁ ସଂସାରରେ। ତା ଆଶୀର୍ବାଦ ଯାଉ ଲୋକଟା ଆଜି ମାଙ୍କ ଆଶୀର୍ବାଦରୁ ନୂଆ ଜୀବନ ପାଇବ। ଆଉ
ଗଣମାଧ୍ୟମକୁ ଅନୁରୋଧ କରୁଛୁ, ଯଦି ଏଇଭଳି ସ୍ୱେଚ୍ଛାସେବୀ ଭାଇମାନେ ଯେଉଁମାନେ ରାସ୍ତାରେ ଏଠି ସେଠି ପଡ଼ିକି ରହୁଛନ୍ତି, ଯଦି ଲୋକାଲ ଅଞ୍ଚଳରେ ଏଇ କାର୍ଯ୍ୟ ଯେଉଁମାନେ କରୁଥାନ୍ତି, ସେଇ ଭଲେଣ୍ଟିୟର୍ସ ଭାଇମାନଙ୍କୁ ନିୟୋଜିତ କରନ୍ତୁ ଆଉ ଏଇଭଳି ଦେଶର ଆଇଡେଣ୍ଟିଫାଏ ହେବ। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ଗୋଟେ ଓଡ଼ିଶା ମିସିଂ ପର୍ସନ କରିଛୁ, ଯେଉଁଟାକି ଆମ ଜିଲ୍ଲାର ଅନ୍ୟ ରାଜ୍ୟର ସବୁ ମିସିଂ ପର୍ସନ ମାନେ ହୁଅନ୍ତୁ କି କିଏ ବି ରାସ୍ତା କଡ଼ରେ ଥାଆନ୍ତୁ, ତାଙ୍କୁ ଫଟୋ ଉତ୍ତୋଳନ କରିକି ଆମେ ସୋସିଆଲ ଗଣମାଧ୍ୟମ ମାଧ୍ୟମରେ ଛାଡ଼ିକିରି ତାକୁ ଆଇଡେଣ୍ଟିଫାଏ ଚେଷ୍ଟା କରୁଛୁ। ଆଉ ରାଜ୍ୟ ସରକାରଙ୍କର ଯେଉଁ ଡେଷ୍ଟିଚ୍ୟୁଟ୍ ମାନଙ୍କର ସେବା ବ୍ୟବସ୍ଥା ରହିଛି ଏସ୍ସିବି ମେଡ଼ିକାଲ, ସେଥିରେ ଚିକିତ୍ସା ପାଇଁ ବି ବ୍ୟବସ୍ଥା ରହିଛି।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ ତାକୁ କେ କରିପାରିବ ବଳବନ୍ତ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।